ନୂଆପଡ଼ା ଜିଲ୍ଲା ମାରବାଡ଼ି ଯୁବା ମଞ୍ଚ ଖଡ଼ିଆଲ ଶାଖା ପକ୍ଷରୁ ବୋଡେନ ବ୍ଲକ ବୁଢ଼ାପଡ଼ାଠାରେ ବୋଲବମ କାଉଡ଼ିଆ ଶ୍ରଦ୍ଧାଳୁଙ୍କ ପାଇଁ ସେବା ଶିବିର ଶୁଭ ଉଦ୍ଘାଟିତ ହୋଇଯାଇଛି। ବୋଲବମ କାଉଡ଼ିଆ ସେବା ଶିବିରର ଉଦ୍ଘାଟନୀ ଉତ୍ସବରେ ମାରବାଡ଼ି ଯୁବା ମଞ୍ଚ ଖଡ଼ିଆଲ ଶାଖା ସଭାପତି ହିତେଶ କୁମାର ଅଗ୍ରୱାଲ ଅଧ୍ୟକ୍ଷତା କରିଥିବା ବେଳେ ସମ୍ପାଦକ ବିକାଶ କୁମାର ଅଗ୍ରୱାଲ ସହଯୋଗ କରିଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ନୂଆପଡ଼ା ଜିଲ୍ଲା ଆଦର୍ଶ ସାମ୍ବାଦିକ ସଂଘ ସଭାପତି ବରିଷ୍ଠ ସାମ୍ବାଦିକ ମୋତିଲାଲ ବାଗ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ସାମ୍ବାଦିକ ବିମଲ ସିଂ ଦଳପତି, ସାମ୍ବାଦିକ ସୁଶାନ୍ତ କୁମାର ପାଣିଗ୍ରାହୀ, ସାମ୍ବାଦିକ ଜିତେନ୍ଦ୍ର ପୋଢ଼ ସମ୍ମାନିତ ଅତିଥି ଭାବରେ ଯଥାକ୍ରମେ ଯୋଗଦେଇ ନାଲି ଫିତା କାଟି ଶିବିରକୁ ଶୁଭ ଉଦ୍ଘାଟନ କରିଛନ୍ତି। ଆଜକୁ ଦୀର୍ଘ 20 ବର୍ଷ ହେବ ମାରବାଡ଼ି ଯୁବା ମଞ୍ଚ ଖଡ଼ିଆଲ ଶାଖା ପକ୍ଷରୁ ନିରନ୍ତର ଭାବରେ ବୋଲବମ୍ କାଉଡ଼ିଆ ଶ୍ରଦ୍ଧାଳୁଙ୍କ ପାଇଁ ସେବା ଶିବିର ଆୟୋଜନ କରିଆସୁଛନ୍ତି। ପ୍ରାଚୀନ ପୁରାତନ ଐତିହାସିକ ପାତାଳ ଗଙ୍ଗାଠାରୁ ଜଳ ଉଠାଇ କାଉଡ଼ିଆ ଶ୍ରଦ୍ଧାଳୁମାନେ ଭାୟା ବୋଡେନ ବୁଢ଼ାପଡ଼ା ରାସ୍ତା ଦେଇ ବିଭିନ୍ନ ଅଞ୍ଚଳର ମହାଦେବ ମନ୍ଦିରକୁ ଯାଇଥାନ୍ତି। ଖାଲି ପାଦରେ ବୋଲବମ୍ କାଉଡ଼ିଆ କାନ୍ଧରେ ଜଳଭାର ଧରି ବହୁ କଷ୍ଟରେ ଆସିଥାନ୍ତି। ସେହି କାଉଡ଼ିଆ ଶ୍ରଦ୍ଧାଳୁମାନଙ୍କୁ ବୁଢ଼ାପଡ଼ାଠାରେ ମାରବାଡ଼ି ଯୁବାମଞ୍ଚ ଖଡ଼ିଆଲ ଶାଖାର ଯୁବ ସ୍ୱେଚ୍ଛାସେବୀମାନେ ନିରନ୍ତର ଭାବରେ ସେବା ଯୋଗାଇଥାନ୍ତି। ବିଶୁଦ୍ଧ ପାନୀୟ ଜଳ, ସୁସ୍ୱାଦିଷ୍ଟ ଭୋଜନ, ମିଷ୍ଟାନ୍ନ, ଔଷଧ, ଆବଶ୍ୟକ ସ୍ଥଳେ ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛନ୍ତି। ଏହି ମହାନ କାର୍ଯ୍ୟକ୍ରମ ଆଜକୁ ଦୀର୍ଘ 20 ବର୍ଷ ହେବ ଚାଲି ଆସୁଥିବା ବେଳେ ବୁଢ଼ାପଡ଼ା ଗ୍ରାମର ଲୋକମାନେ ମଧ୍ୟ ସହଯୋଗ କରୁଥିବା ଯୁବା ମଞ୍ଚ ପ୍ରକାଶ କରିଛି। ଏଭଳି ସେବା କରି ନିଜକୁ ଧନ୍ୟ ମନେ କରୁଥିବା ଯୁବ ମଞ୍ଚର ସମ୍ପାଦକ ବିକାଶ ଅଗ୍ରୱାଲ ପ୍ରକାଶ କରିଛନ୍ତି। ନୂଆପଡ଼ାରୁ ବୀରବଲ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।